ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା କଂଗ୍ରେସ କମିଟି ସଂଯୋଜକ ମନୋଜ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ବିଜେପିର ଭୋଟ ଚୋରିକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପିସିସି କମିଟିର ସମ୍ପାଦିକା ଡକ୍ଟର ଦେବସ୍ମିତା ଶର୍ମା ଯାଜପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଯୋଗଦେଇ ସାମ୍ବାଦିକମାନଙ୍କୁ ଭୋଟ ଚୋରି ପ୍ରସଙ୍ଗରେ ସମ୍ବୋଧିତ କରିଥିଲେ। ସୂଚନା ଅନୁସାରେ, ଅଗଷ୍ଟ 7 ତାରିଖରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରର ବିଜେପି ନେତୃତ୍ୱ ମୋଦି ସରକାର ଭାରତର ନିର୍ବାଚନ ଆୟୋଗକୁ ହାତ ବାରିସି କରି ଭୋଟ ଚୋରି କରି ଅନୂନ୍ୟ 100 ସିଟ୍ରେ ସ୍ୱତନ୍ତ୍ର ଭାବେ କଳ, ବଳ ଓ କୌଶଳ ଆପଣାଇ ପ୍ରାୟ 25ଟି ସିଟ୍ରେ ନିର୍ବାଚନ ଜିତିବା ଭାରତୀୟ ଗଣତନ୍ତ୍ର ଓ ସମ୍ବିଧାନ ପ୍ରତି ଏକ କଳଙ୍କ। ଏହା କେବଳ ଇସିଆଇର ସହଯୋଗରେ ବିଜେପି ଦଳକୁ ସହଯୋଗ କରିବା ଉଚିତ ନୁହେଁ। ଏପରିକି ଡିଜିଟାଲ ଭୋଟ ତାଲିକାକୁ ପ୍ରକାଶ ନ କରିବା, ସିସିଟିଭି ଫୁଟେଜକୁ ସାର୍ବଜନୀନ ନ କରିବା, ରାହୁଲ ଗାନ୍ଧୀଙ୍କ କଡ଼ା ଅଭିଯୋଗ ଓ ଆଭିମୁଖ୍ୟକୁ ଗୁରୁତ୍ୱ ନ ଦେଇ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର ନିର୍ବାଚନ ସାଇଟ୍କୁ ବନ୍ଦ କରିବା ଇସିଆଇ ମୋଦି ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ସରକାର ଗଠନରେ ସହାୟତା କରୁଥିବା ପ୍ରମାଣିତ ହୋଇଛି ବୋଲି ଅଭିଯୋଗ ହୋଇଛି। ଏଆଇସିସି ପକ୍ଷରୁ ଚାରିଗୋଟି ପତ୍ର ଇସିଆଇକୁ ଦିଆଯିବା ସତ୍ତ୍ୱେ ଏହାର ଉତ୍ତର ନ ଦେଇ ରାହୁଲ ଗାନ୍ଧୀଙ୍କୁ କାରଣ ଦର୍ଶାଅ ଜାରି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଡକ୍ଟର ଶର୍ମା ସାମ୍ବାଦିକ ସମ୍ମିଳନୀରେ ବ୍ୟକ୍ତ କରିଥିଲେ। ଆଗାମୀ ବିହାର ରାଜ୍ୟ ନିର୍ବାଚନ ଅନୁଷ୍ଠିତ ହେବା ପୂର୍ବରୁ ଏହାକୁ ସଠିକ୍ କରି ପ୍ରତ୍ୟେକ ରାଜ୍ୟ ଓ ସାଧାରଣ ନିର୍ବାଚନର ଡିଜିଟାଲ ଭୋଟର ଲିଷ୍ଟ ଜାରି କରିବାକୁ ପିସିସି ମୁଖପାତ୍ର ପଦ୍ମାକର ଗୁରୁ ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସନ୍ତୋଷ କୁମାର ନନ୍ଦ, ସୁଦୀପ କୁମାର କର, ନାରାୟଣ ଚନ୍ଦ୍ର ସାମନ୍ତ, ଦୁର୍ଯ୍ୟୋଧନ ବେହେରା, ଦିଲ୍ଲୀପ ଦାସ, ଗଦାଧର ଦାସ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଶାସକ ଦଳର ଯୋଉ ଭୟ ଅଛି, ଶାସକ ଦଳ ଆଉ ଇଲେକ୍ସନ କମିଶନ ମିଶିକି 2024 ଇଲେକ୍ସନରେ, ତାପରେ ମଧ୍ୟ ଅନେକ ଏମିତି ଲୋକସଭା ସିଟ୍ ଅଛି ଯୋଉଟାକି ମାନେ ଆମର ଇଣ୍ଡିଆ ବ୍ଲକ ହାତରୁ ଛଡ଼େଇ ନେଇଛନ୍ତି, କାରଣ ସେମାନେ କ୍ୟାଲକୁଲେଟିଭ ୱେରେ ଜାଣିଥିଲେ କି ଏତିକି ସିଟ୍ରେ ଆମେ ଯଦି ଜିତ ହାର ଡିସାଇଡ୍ କରୁ, ତାହେଲେ ଆମେ ପୁଣି ସରକାରକୁ ଆସିବୁ। ଯୋଉଟାକି ମୁଁ ଡେଟା ଦେଲି ଆମର ପ୍ରେସ୍ ମିଟ୍ରେ କି 25ଟି ସିଟ୍ ଏମିତି ଅଛି ଯୋଉଠିକି 33,000ରୁ କମ୍ ବ୍ୟବଧାନରେ ଏମାନେ ଜିତିଛନ୍ତି। ଯେଉଁଭଳି ଭାବେ ଏମାନେ ଫେକ୍ ଭୋଟର୍ସ, ଫେକ୍ ଆଡ୍ରେସ୍, ତାପରେ ଆମର ଫର୍ମ 6କୁ ମିସୟୁଜ୍ କରିକି ଡମି ଭୋଟର୍ସ ଆଡ୍ କରିଛନ୍ତି। ଯୋଉ ଭୋଟର ଟର୍ନ ଆଉଟ୍ 5ଟା କହି ପରେ ବଢ଼ିଛି ବୋଲି ଇସି କହିଛନ୍ତି, ସେ ଯୋଉ ଅସଲ ମତଦାନରେ ଯୋଉ ଡମି ଭୋଟର୍ସ, ଯୋଉ ଫେକ୍ ଭୋଟର୍ସ ମାନଙ୍କ ଭୋଟ ଆଡ୍ କରି ଶାସକ ଦଳକୁ ଜିତିବାରେ ହେଲ୍ପ କରିଛନ୍ତି, ଭୋଟ ଚୋରି କରିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯୋଉ ଗଣତନ୍ତ୍ରର ବେସିକ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, one man one vote, voting ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଆମେ ଆମ ନିଜ ହକରେ ସରକାର ଚେଞ୍ଜ କରିବୁ କି ହକରେ ଯାହାକୁ ଆମ ପାଇଁ ପ୍ରପର ଭାବୁଥିବୁ ଭୋଟ ଦେବୁ। ଓଡ଼ିଶାରେ ମଧ୍ୟ 42 ଲାଖ ଭୋଟ ଚୋରି କରିଛନ୍ତି ଏମାନେ। ତ ଓଡ଼ିଶାରେ ବି ବହୁତ ବଡ଼ ଧରଣର ହେରଫେର ହେଇଛି। ଆମର ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ଆକାଉଣ୍ଟେବଲ ୟା ପାଇଁ, ସେମାନେ ଆକାଉଣ୍ଟେବଲ ଧରାଯାଆନ୍ତୁ। ଇସି, ଇଲେକ୍ସନ କମିଶନ ବାହାରକୁ ଆସୁ, ଅସଲ କଥା କହୁ। ଯୋଉ ଜିନିଷ ଆମେ ଡିମାଣ୍ଡ କରିଛୁ, ଟ୍ରାନ୍ସପାରେଣ୍ଟ ଡିଜିଟାଲ ଭୋଟର ରୋଲ ଆଉ ସିସିଟିଭି ଫୁଟେଜ, ବାରମ୍ବାର ଲେଖିଲା ପରେ ବି ଇସି ଡିନାଏ କରିଛି, ଆମକୁ ଦେଇନାହିଁ। ଆମେ ଦାବି କରୁଛୁ କି ଡିଜିଟାଲ ଭୋଟର ରୋଲ ଆମକୁ ଦିଆଯାଉ, ଯାହା ମାଧ୍ୟମରେ କୋଉ କୋଉ ସିଟ୍ରେ କୋଉ ଭଳି ଭାବେ ଏମାନେ ହେରଫେର କରିଛନ୍ତି, ସେ ଜିନିଷଟିକୁ ଆମେ ଆହୁରି ଜଲ୍ଦି ସାମ୍ନାକୁ ଆଣିପାରିବୁ।
ୱାନ୍ ନେସନ ୱାନ୍ ଇଲେକ୍ସନ ହେଲେ ୟାର ସମାଧାନ ହେଇପାରିବ, ଯୋଉ କୁହାଯାଉଛି ୱାନ୍ ନେସନ ୱାନ୍ ଇଲେକ୍ସନ।
ଦେଖନ୍ତୁ, ୱାନ୍ ନେସନ ୱାନ୍ ଇଲେକ୍ସନ ଦଳ କଣ ପାଇଁ କରୁଛି ଆପଣ ଜାଣିପାରୁଥିବେ ବୋଧେ, ତାକି ଏଇଟା ୱାନ୍ ନେସନ ୱାନ୍ ପାର୍ଟି ହେଇକି ରହିଯାଉ। ଇଏ ଏଠି ଡିକ୍ଟେଟରସିପ ଚଲଉଛନ୍ତି, ନିଜ ହାତରେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଗୁଡାକୁ ରଖି ଇଲେକ୍ସନକୁ ଏମାନେ ପ୍ରଭାବିତ କରୁଛନ୍ତି। ତ ୱାନ୍ ନେସନ ୱାନ୍ ଇଲେକ୍ସନ କଲେ ମଧ୍ୟ ଏଇଭଳି 7 ଫେଜ୍, 8 ଫେଜ୍, 10 ଫେଜ୍ରେ ଇଲେକ୍ସନ କରିକି, ଭୋଟର ଲିଷ୍ଟରେ ଫେକ୍ ଭୋଟର୍ସ ମାନଙ୍କୁ ଆଡ୍ କରିକି ନିଜର ଏକଛତ୍ରବାଦ ଶାସନ ଏମାନେ ଚଲେଇବେ। ଏଇଟା ହଉଛି ଏମାନଙ୍କ ଉଦ୍ଦେଶ୍ୟ।